ଆସିଲା ଡାକ ବିଭାଗରେ ଏକ ବଡ଼ ନିଯୁକ୍ତି ସୁଯୋଗ। କେବଳ ଦଶମ ପାସ୍ କରିଥିଲେ ମିଳିବ ଚାକିରି। ତେବେ କ'ଣ ରହିଛି ଏହି ଚାକିରିଟି ଏବଂ କେଉଁମାନେ କରିପାରିବେ ଏହି ଚାକିରିରେ ଆବେଦନ, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯୋଉ ନୋଟିଫିକେସନଟି ରହିଛି, ଆମର Government of India, Ministry of Communication, Department of Post ତରଫରୁ ରହିଛି। କୋଉ ପୋଷ୍ଟ ପାଇଁ ନା ଗ୍ରାମୀଣ ଡାକ ସେବକ, ଯୋଉଥିରେ କି ଆପଣ ପାଇପାରିବେ Branch Post Master BPM, Assistant Branch Post Master ABPM। ଡାକ ସେବକ ପାଇଁ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ ପୋଷ୍ଟ ଆମେ ଯଦି ଦେଖିବା, ଟୋଟାଲ ପୋଷ୍ଟ ରହିଛି 44,228ଟି ପୋଷ୍ଟ, ଯୋଉଥିପାଇଁ ଓଡ଼ିଶା ପାଇଁ ରହିଛି 2477ଟି ପୋଷ୍ଟ। ଏବଂ ଆପଣ ନିଜର ସର୍କଲରେ, ନିଜର ପୋଷ୍ଟାଲର ସର୍କଲରେ ଆପଣ ଏଇ ନିଯୁକ୍ତିଟି ପାଇପାରିବେ। ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯୋଉଥିରେ କି ଆପଣଙ୍କୁ ଏକ୍ଜାମିନେସନ ବି ଦେବାକୁ ପଡ଼ିବ ନାହିଁ। ତ ଆପ୍ଲିକେସନ ଷ୍ଟାର୍ଟ ହେଉଛି 15/7/2024ରୁ 5 ଅଗଷ୍ଟ 2024 ଯାଏଁ। ତ 15/7, 15 ଜୁଲାଇରୁ ରିକ୍ରୁଟମେଣ୍ଟଟି ଷ୍ଟାର୍ଟ ହେଇଯାଇଛି ଅଲରେଡି ଆପ୍ଲାଏ ପ୍ରୋସେସ୍। ତ ଆପଣ 5 ଅଗଷ୍ଟ ଭିତରେ ଏହାକୁ ଆପ୍ଲାଏ କରିବେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ, ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇଦେବି କେମିତି ରହିଛି ଏହାର ଆପ୍ଲାଏ ପ୍ରୋସେସ୍ ଏବଂ କେମିତି କରିବେ ଏବଂ କୋଉ ୱେବସାଇଟକୁ ଯାଇକି ଆବେଦନ କରିବେ ଏବଂ କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁ କିଛି ଡିସ୍କସନ କରିନେଉଛି। ତ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି କି ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମାତ୍ର ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର ଏବଂ ଆପଣ ଯୋଉଥିରେ କି 18 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କୁ ବୟସ ହୋଇଥିବା ଦରକାର। ଆମେ ଯଦି ସାଲାରୀ କଥା ଦେଖିବା, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ସାଲାରୀ ରହୁଛି 12,000ରୁ 29,380 ପର୍ଯ୍ୟନ୍ତ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଡାକ ସେବକ ମାନଙ୍କର ଦରମା 10,000ରୁ ଷ୍ଟାର୍ଟ ହୋଇକି 24,470 ପର୍ଯ୍ୟନ୍ତ ରହିଛି। ଏବଂ ଯୋଉ ଏଜ୍ ରିଲାକ୍ସେସନ କ୍ରାଇଟେରିଆ ଆମେ ଯଦି ଦେଖିବା, ଯୋଉଥିରେ କି ଆପଣ ମିନିମମ୍ ଏଜ୍ ରହିଛି କି 18 ବର୍ଷରୁ 40 ବର୍ଷ ଯାଏଁ। ଏବଂ ଆପଣ ଯଦି ଦେଖିବେ ଏଜ୍ ରିଲାକ୍ସେସନ, SC ଏସଟିଙ୍କ ପାଇଁ 5 ବର୍ଷ ପାଇଁ ରହିଛି ଏବଂ ଓବିସିଙ୍କ ପାଇଁ ରହିଛି 3 ବର୍ଷ ଏବଂ EWS, ଯୋଉ ଇକୋନୋମିକାଲି ୱିକର ସେକ୍ସନ ରହିଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ରିଲାକ୍ସେସନ ନାହିଁ। ତା ସହିତ ଆପଣ PWD ଦେଖିବେ, ତାଙ୍କର 10 ବର୍ଷ ରହିଛି ଏବଂ OBC କ୍ୟାଣ୍ଡିଡେଟଙ୍କ ପାଇଁ 13 ବର୍ଷ ରହିଛି। SC ST disability candidate ମାନେ ରହିଛନ୍ତି, ତାଙ୍କ ପାଇଁ 15 ବର୍ଷ ରହିଛି। ଏଜୁକେସନାଲ କ୍ୱାଲିଫିକେସନ ଆମେ ଯଦି ଦେଖିବା, ଓନ୍ଲି 10th pass ମାଗିଛି। ଯଦି ଆପଣ ଦଶମ ପାସ୍ କରିଥିବେ, ତ ନିହାତି ଭାବେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଆବେଦନ କରିବାର ଶେଷ ତାରିଖ ହେଉଛି, ଆପଣ କହିସାରିଛି ମୁଁ ଅଲରେଡି କି ଅଗଷ୍ଟ ମାସ 5 ତାରିଖ ହେଉଛି ଆବେଦନର ଶେଷ ତାରିଖ। ତା ଭିତରେ ହିଁ ଆପଣ ଏହାକୁ ଆବେଦନ କରିବେ। ତ ଆମେ ଯଦି ଦେଖିବା, ଓଡ଼ିଶା ପାଇଁ ଯୋଉ ପୋଷ୍ଟ ରହିଛି, ଟୋଟାଲ ପୋଷ୍ଟ ରହିଛି 2477ଟି, ଯୋଉଥିରେ କି 1049ଟି ରହିଛି ଅନରିଜର୍ଭ, ଯୋଉ ଜେନେରାଲ କ୍ୟାଣ୍ଡିଡେଟ୍ ରହିଛନ୍ତି। ଓବିସିଙ୍କ ପାଇଁ ରହିଛି 263ଟି, SC ପାଇଁ ରହିଛି 364ଟି, ST ପାଇଁ ରହିଛି 507ଟି, EWS ମାନେ ଯୋଉ ଇକୋନୋମିକାଲି ୱିକର ସେକ୍ସନ ରହିଛି, ତାଙ୍କ ପାଇଁ ରହିଛି 234ଟି ଏବଂ PWD ଯୋଉ ରହିଛନ୍ତି ତାଙ୍କର 38ଟି ଏବଂ ଅଲଗା ଅନ୍ୟାନ୍ୟ ପାଇଁ ରହିଛି 32ଟି। ତ ଏଇଭଳି ଭାବରେ 2477ଟି ପୋଷ୍ଟ ପାଇଁ ଆବେଦନ ହୋଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଏଇ ନୋଟିଫିକେସନଟି ପାଇନାହାନ୍ତି, ତ ନୋଟିଫିକେସନଟି ଡେସ୍କ୍ରିପସନରେ ରହିଛି, ଆପଣ ଡାଇରେକ୍ଟ ଯାଇକି ନୋଟିଫିକେସନ ଚେକ୍ କରିପାରିବେ ଏବଂ ଯୋଉ ତାରିଖ ରହିଛି ତା ଭିତରେ ଆପଣ ଆବେଦନ କରିବେ। ଅଦର କ୍ୱାଲିଫିକେସନ ଆମେ ଯଦି ଦେଖିବା, କମ୍ପ୍ୟୁଟରରେ ନଲେଜ ଥିବା ଦରକାର, ସାଇକେଲିଂ ଆସିଥିବା ଦରକାର ଜେନେରାଲି। ଆଉ ଯୋଉଟାରେ ଆପଣ ମାନେ ଆପ୍ଲାଏ କରୁଛନ୍ତି ସର୍କଲରୁ, ସପୋଜ ଆପଣ ଓଡ଼ିଶାରୁ ବର୍ତ୍ତମାନ ବିଲଙ୍ଗସ୍ କରନ୍ତୁ, ଓଡ଼ିଶାର କୌଣସି ସର୍କଲରୁ ଆପଣ ଆବେଦନ କରୁଥିବେ, ତାର ଯୋଉ ଲୋକାଲ ଲାଙ୍ଗୁଏଜ ରହିଛି, ଯାହାକି ଓଡ଼ିଆ, ନିହାତି ଭାବେ ଆପଣମାନେ ଜାଣିଥିବେ, ତାହା ଆପଣ କହିପାରୁଥିବା ଦରକାର। ତ ଏସବୁ ରହିଛି ଏହାର କ୍ରାଇଟେରିଆ ଏବଂ ଅନ୍ୟାନ୍ୟ କ୍ରାଇଟେରିଆ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେଲି, ଯୋଉଟାକି ଆପଣ ଲାଷ୍ଟ ରହିଛି, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 8 ତାରିଖ। ତା ପୂର୍ବରୁ ଆପଣମାନେ, 5 ତାରିଖ ରହିଛି, ତା ପୂର୍ବରୁ ଆପଣମାନେ ଏହାକୁ ଆବେଦନ କରିନିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏଇଭଳି ଯଦି ନୋଟିଫିକେସନ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତ ନୂଆ ଭିଡ଼ିଓ ଆସିବା ଯାଏଁ ରହୁଛି। ଜୟ ଜଗନ୍ନାଥ।